ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ରଙ୍ଗାପାଣି ଷ୍ଟେସନରେ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରେ ଯେଉଁ ରେଳ ଦୁର୍ଘଟଣା ହୋଇଛି, ସେଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ପହଞ୍ଚୁଛି। ଆପଣଙ୍କୁ କହି ରଖେ, ଆଜି ସକାଳ 9ଟା ବେଳେ ଏହି ଦୁର୍ଘଟଣା ଘଟିଛି ଏବଂ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ସହ ମାଲବାହୀ ଗାଡ଼ି ଧକ୍କା ହୋଇଥିଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3ଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆଉ ଥରେ କହି ରଖେ, ଦାର୍ଜିଲିଂର କାଞ୍ଚନଜଙ୍ଘା ଏକ୍ସପ୍ରେସରେ ଏବେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ 5 ଜଣ ଲୋକ ମୃତ ହୋଇଛନ୍ତି ଏବଂ 15ରୁ 20 ଲୋକ ଆହତ ହୋଇଛନ୍ତି। ରଙ୍ଗାପାଣି ରେଲୱେ ଷ୍ଟେସନ ପାଖରେ ଏହି ଦୁର୍ଘଟଣା ଘଟିଛି ଏବଂ 15ରୁ 20 ଲୋକ ଆହତ ହୋଇଥିବା ଖବର ଆସି ମଧ୍ୟ ପହଞ୍ଚୁଛି। ଆପଣଙ୍କୁ ଆଉ ଥରେ କହି ରଖେ ଯେ 15ରୁ 20 ଲୋକ ଆହତ ହୋଇଛନ୍ତି, 5 ଜଣ ମୃତାହତ ହୋଇଛନ୍ତି। ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ କାଞ୍ଚନଜଙ୍ଘା ଏକ୍ସପ୍ରେସ ସହ ମାଲବାହୀ ଟ୍ରେନ୍ର ଧକ୍କା ହୋଇଛି। ଆପଣଙ୍କୁ କହି ରଖେ ଯେ ବର୍ଷକ ତଳେ ଠିକ୍ ବାହାନଗା ରେଳ ଦୁର୍ଘଟଣା ହୋଇଥିଲା, ଅନେକ ଲୋକ ମୃତାହତ ହୋଇଥିଲେ। ଆଉ ଏବେ ଆଉ ଗୋଟିଏ ରେଳ ଦୁର୍ଘଟଣା ହୋଇଛି ଯେ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ମାଲବାହୀ ଟ୍ରେନ୍ ପଛପଟୁ ପିଟିଛି, ଯାହାଫଳରେ କି 5 ଜଣ ଲୋକଙ୍କର ମୃତାହତ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ସେପଟେ 15ରୁ 20 ଲୋକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଆସି ପହଞ୍ଚିଛି। ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିବା ସହ ସେ କହିଛନ୍ତି ଯେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତ ଟିମ୍ ମଧ୍ୟ ଯାଇ ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଆହତମାନେ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ନ୍ୟୁ ଜଲପାଇଗୁଡ଼ି ନିକଟରେ ଏହି ଦୁର୍ଘଟଣା ହୋଇଥିବା ଖବର ଆସି ପହଞ୍ଚୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ରେଲୱେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆପଣଙ୍କୁ କହି ରଖେ, ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଘଟଣା ଆସି ପହଞ୍ଚିଛି। ରେଳ ଦୁର୍ଘଟଣା ହୋଇଛି ଏବଂ ରେଳ ଦୁର୍ଘଟଣାରେ ପାଖାପାଖି 5 ଜଣ ଲୋକ ମୃତ ହୋଇଥିବା ବେଳେ 15ରୁ 20 ଲୋକ ଆହତ ହୋଇଛନ୍ତି। ଯେଉଁ ଘଟଣାକୁ ନେଇ ଅଶ୍ୱିନୀ ବୈଷ୍ଣବ, ରେଲୱେ ମନ୍ତ୍ରୀ, ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ରେଲୱେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମିଳିତ ଭାବେ ଏହି ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଲାଗିଛନ୍ତି। ସେପଟେ ଏସ୍ପି, ଡିଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଖବର ମମତା ବାନାର୍ଜୀ ଜଣାଇଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କହି ରଖେ ଯେ ରଙ୍ଗା ପାଣି ନିକଟରେ ଏହି ଦୁର୍ଘଟଣା ହୋଇଛି, ଯେଉଁଥିରେ କି ଅନେକ ଲୋକ ଆହତ ହୋଇଛନ୍ତି। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଆଜି ସକାଳୁ ସକାଳୁ ମାଲବାହୀ ଗାଡ଼ି ପିଟିଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି ଏବଂ 5 ଜଣ ଲୋକଙ୍କର ଜୀବନ ଯାଇଛି। ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।